ଜୁଲୁମ କରୁଛି। ଗୋଟେ ପୀଡ଼ିତର ଜୀବନ ଚାଲିଗଲା, ସେ ପୋଲିସ ପାଖକୁ ନ୍ୟାୟ ମାଗିଗଲା, ମନ୍ତ୍ରୀ ପାଖକୁ ଗଲା, ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ତାକୁ ନ୍ୟାୟ ଦେଇପାରିଲେ ନାହିଁ। କିନ୍ତୁ ଆଜି ରାତି ଅଧିଆ ବେଆଇନ ଭାବରେ ପୋଷ୍ଟମର୍ଟମ କରିବେ, ପୋଲିସ ମାଡ଼ ମାରିବେ। ଯିଏ ନ୍ୟାୟ ପାଇଁ ନାରୀ ନ୍ୟାୟ ପାଇଯିବ ତାକୁ ଆରେଷ୍ଟ କରି ଫରୱାର୍ଡ କରିବେ। ଆଜି ଆମେ ମୁଖ୍ୟମନ୍ତ୍ରୀ ଜବାବ ମାଗି ଆସିଛୁ। ଆପଣଙ୍କ ସାଂସଦ ପ୍ରତାପ ଷଡ଼ଙ୍ଗୀ ମାନି ସାରିଲେଣି, ଆମ ଅସହାୟ ସରକାର ଭୁଲ ପାଇଁ ଜୀବନ ଚାଲିଯାଇଛି। ସରକାରୀ ଦଳର ଗୋଟେ ନେତାର ପାଟି ଫିଟୁ ନାହିଁ, ନ୍ୟାୟ ଦେବା ଆଗକୁ ଆସୁନାହାନ୍ତି, କିନ୍ତୁ ପୋଲିସକୁ ଆଗରେ ଛାଡ଼ିକି ଲାଠି ମାଡ଼ କରିକି ପାଣି ମାଡ଼ କରିକି ମୁହଁ ବନ୍ଦ କରି ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଗାନ୍ଧୀଙ୍କ ନୀତିରେ ଚାଲିବା ଲୋକ। ଆମେ ଗାନ୍ଧୀଙ୍କ ନୀତିରେ ଯୋଉ ଆନ୍ଦୋଳନ ଆରମ୍ଭ ଯୁବ କଂଗ୍ରେସ କରିଛି, ସେ ଗାନ୍ଧୀଙ୍କ ନୀତିରେ ଯୋଉ ଯାଏ ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ଏ ଯୋଉ ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯାହାଙ୍କ ଦାୟିତ୍ୱହୀନତା ପାଇଁ ବାରମ୍ବାର ଓଡ଼ିଶାରେ ଛାତ୍ରୀମାନେ ନିର୍ଯାତନା ହେଉଛନ୍ତି, ଜୀବନ ହରାଉଛନ୍ତି, ତାକୁ ଯୋଉ ଯାଏ ପଦରୁ ହଟେଇ ନାହାନ୍ତି ସେ ଯାଏ ଆମେ ଗାନ୍ଧୀଙ୍କ ନୀତିରେ ଆନ୍ଦୋଳନ କରିବୁ। ପ୍ରତ୍ୟେକ ଦିନ ଯୁବ କଂଗ୍ରେସ ଆନ୍ଦୋଳନ କରିବ, ପ୍ରତ୍ୟେକ ସମୟରେ ଆନ୍ଦୋଳନ କରିବ, ଯୋଉ ଯାଏ ନ୍ୟାୟ ଆନ୍ଦୋଳନ କରିବ। ଗୋଟେ ଗୀତ ସମସ୍ତେ ମିଶିକି ଗାଇବ ହେଲା। हम लड़ेंगे, लाजिम है कि हम लड़ेंगे, अरे लाजिम है कि हम लड़ेंगे, अरे महिला विरोधी बीजेपी खिलाफ हम लड़ेंगे, अरे महिला विरोधी बीजेपी खिलाफ हम लड़ेंगे, हम लड़ेंगे, अरे लाजिम है कि हम लड़ेंगे, अरे छात्री हत्याकारी मोहन खिलाफ हम लड़ेंगे, अरे छात्री हत्याकारी मोहन खिलाफ हम लड़ेंगे।